ଅଷ୍ଟ୍ରେଲିଆ ବିପକ୍ଷରେ ଚାଲିଥିବା ଟେଷ୍ଟ ସିରିଜ ମଧ୍ୟରେ ଭାରତୀୟ ଟିମ୍ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି। ବାସ୍ତବରେ ଭାରତର ଜଣେ ଶାନଦାର ଖେଳାଳି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ ବାହାର ହୋଇଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ନାଗପୁରଠାରେ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଟିମ୍ 132 ରନରେ ବିଜୟ ହାସିଲ କରିଥିଲା। ଏବେ ଏହି ସିରିଜରେ ଭାରତ 1-0ରେ ଆଗୁଆ ରହିଛି। କିନ୍ତୁ ଏହା ମଧ୍ୟରେ ଟିମ୍ ପାଇଁ ଏକ ଦୁଃଖ ଖବର ସାମ୍ନାକୁ ଆସିଛି। ଆପଣମାନଙ୍କୁ ଜଣାଇଦେବୁ, ଉଭୟ ଟିମ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 17 ଫେବୃଆରୀରୁ ନେଇ 21 ଫେବୃଆରୀ ଯାଏଁ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏବେ ଏହି ମ୍ୟାଚ୍ ପୂର୍ବରୁ ସୂଚନା ମିଳିଛି ଯେ ପ୍ରଥମ ମ୍ୟାଚ୍ରେ ଦଳରୁ ବାଦ୍ ପଡ଼ିଥିବା ଶ୍ରେୟସ ଆୟର ଏବେ ଦ୍ୱିତୀୟ ମ୍ୟାଚ୍ରୁ ମଧ୍ୟ ବାହାର ହୋଇପାରନ୍ତି। ଶ୍ରେୟସ ଆୟର ଆହତ କାରଣରୁ ଦଳରେ ନିଜର ସ୍ଥାନ ବନାଇ ପାରୁନାହାନ୍ତି। ଖବର ରହିଛି କି ଆୟର ନିଜର ପିଠିରେ ଲାଗିଥିବା ଆଘାତରୁ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇପାରିନାହାନ୍ତି। ଏମିତିରେ ତାଙ୍କୁ ନେଇ କୌଣସି ରିସ୍କ ନିଆଯାଇପାରିବ ନାହିଁ। ଶ୍ରେୟସ ଆୟର ବର୍ତ୍ତମାନ ନ୍ୟାସନାଲ କ୍ରିକେଟ ଏକାଡେମୀଠାରେ ଠିକ୍ ହେବା ପାଇଁ ପରିଶ୍ରମ କରୁଛନ୍ତି, ଯାହାର କିଛି ଭିଡ଼ିଓ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏମିତିରେ ଶ୍ରେୟସ ଆୟରଙ୍କ ଦଳକୁ ଫେରିବା ଏବେ କଷ୍ଟକର ହୋଇପଡ଼ିଛି ଏବଂ ସେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେବା ପରେ ଘରୋଇ କ୍ରିକେଟରେ କିଛି ମ୍ୟାଚ୍ ଖେଳି ପୁଣି ଥରେ ଟିମ୍ରେ ନିଜ ଜାଗା ବନାଇ ପାରିବେ ବୋଲି ଖବର ରହିଛି। ଯଦି ଶ୍ରେୟସ ଆୟର ମ୍ୟାଚ୍ ନ ଖେଳନ୍ତି, ତେବେ ତାଙ୍କ ସ୍ଥାନରେ ଦଳରେ ଡେବ୍ୟୁ କରିଥିବା ସୂର୍ଯ୍ୟକୁମାରଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ପୁଣି ଥରେ ପ୍ଲେଇଂ 11ରେ ସାମିଲ କରାଯିବ ଏବଂ ଯେ ପର୍ଯ୍ୟନ୍ତ ଆୟର ଫିଟ୍ ହୋଇ ଦଳକୁ ନ ଫେରିଛନ୍ତି, ସେତେବେଳେ ଯାଏଁ ସୂର୍ଯ୍ୟକୁମାର ଯାଦବ ତାଙ୍କ ସ୍ଥାନରେ ଲଗାତାର ଭାବରେ ମ୍ୟାଚ୍ ଖେଳୁଥିବାର ନଜର ଆସିବେ।